କୋଇଲା ଦୁର୍ନୀତି ମାମଲାରେ ବଢ଼ିଲା ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଅଡୁଆ। କାରଣ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଦେଶର ଏହି ବଡ଼ ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍ କରିବାକୁ ଯାଉଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଗାମୀ 26 ତାରିଖରେ ଚାର୍ଜ ଫ୍ରେମ୍ କରିବେ କୋର୍ଟ। ଆଉ ଦିଲ୍ଲୀପଙ୍କ ବିରୋଧରେ ଲାଗିପାରେ ଅପରାଧିକ ଉଦ୍ଦେଶ୍ୟ ରଖି ପଦବୀର ଅପବ୍ୟବହାର କରିବା ଭଳି ସଙ୍ଗୀନ ଦଫା। କେନ୍ଦ୍ର କୋଇଲା ମନ୍ତ୍ରୀ ଥିବା ସମୟରେ ବ୍ରହ୍ମଡିଆ ଖଣି ଆବଣ୍ଟନ କରିଥିଲେ ଦିଲ୍ଲୀପ। ଆଉ ସେଥିପାଇଁ ଦିଲ୍ଲୀପଙ୍କୁ ଘେରିଛି ସିବିଆଇ।
ବଢ଼ିଲା ବିଜେପି ବିଧାୟକଙ୍କ ଅଡୁଆ। ଦିଲ୍ଲୀପ ରାୟଙ୍କ ବିରୋଧରେ ହେବ ଚାର୍ଜ ଫ୍ରେମ୍। କୋଇଲା ଦୁର୍ନୀତିରେ ଫସିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଚାର୍ଜ ଫ୍ରେମ୍ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। 1998ରେ ବାଜପେୟୀ ସରକାରରେ କୋଇଲା ମନ୍ତ୍ରୀ ଥିବା ଦିଲ୍ଲୀପ ରାୟଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। କୋଇଲା ବ୍ଲକ ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରୁଛି ସିବିଆଇ। ଆଉ ଦିଲ୍ଲୀପଙ୍କ ସମେତ କୋଇଲା ଦୁର୍ନୀତିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୋଧରେ ଆସନ୍ତା 26ରେ ଚାର୍ଜ ଫ୍ରେମ୍ କରିବାକୁ ଯାଉଛନ୍ତି କୋର୍ଟ।
1999 ମସିହାରେ ଝାଡ଼ଖଣ୍ଡର ବ୍ରହ୍ମାଣ୍ଡିଆ କୋଇଲା ଖଣି କ୍ୟାଷ୍ଟନ ଟେକ୍ନୋଲୋଜି ଲିମିଟେଡକୁ ଦିଆଯାଇଥିଲା। ଆଉ ସେତେବେଳେ ଏହି ଖଣି ଆବଣ୍ଟନରେ ବ୍ୟାପକ ଅନିୟମିତତା ଥିବା ଅଭିଯୋଗରେ ତତ୍କାଳୀନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ହେବ ଚାର୍ଜ ଫ୍ରେମ୍। ଆଉ ଏହା ସହିତ ସେତେବେଳର ଅତିରିକ୍ତ ସଚିବ ପ୍ରଦୀପ ବାନାର୍ଜୀ ଏବଂ ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କ ବିରୁଦ୍ଧରେ ଚାଲିବ ମାମଲା।
ତ my involvement is this re-examine, and I don't think ଏଇଟା ମୁଁ ଭାବୁଛି ଗୋଟେ ପଲିଟିକାଲ କନ୍ସପିରେସି ଭଳିଆ ଲାଗୁଛି, କାହିଁକିନା ରି-ଏକ୍ଜାମିନ୍ ତ ସବୁ ମନ୍ତ୍ରୀ ପାଖକୁ ଗଲେ ଯିଏ ବି ଗୋଟେ କହିଦିଏ ପ୍ଲିଜ କନସିଡର, ପ୍ଲିଜ ରି-ଏକ୍ଜାମିନ୍ ସବୁ ଲେଖନ୍ତି। ତ ମୁଁ କନସିଡର ବି ଲେଖିନି, ମୁଁ ରି-ଏକ୍ଜାମିନ୍ ଲେଖିଛି। ତ ଆ ଦେହରେ ଏଇଟା ଗୋଟେ ଏତେ ବଡ ଇସ୍ୟୁ କରିବାର କିଛି ଜାଣିନାହିଁ। ତାପରେ ଯାହା କେସ୍ ହବ ଦେଖିବା। ରେକମେଣ୍ଡ କରିବା ନାହିଁ, ରି-ଏକ୍ଜାମିନ୍ ଲେଖା ହେଇଛି। ରେକମେଣ୍ଡ କରିବା ତ ବହୁତ ଦୂର କଥା, ମୁଁ ରି-ଏକ୍ଜାମିନ୍ ଲେଖିଛି।
ଦିଲ୍ଲୀପ ରାୟଙ୍କ ବିରୋଧରେ ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 409 ଅର୍ଥାତ୍ ଅପରାଧିକ ଉଦ୍ଦେଶ୍ୟ ରଖି ପଦପଦବୀର ଅପବ୍ୟବହାର, ଦୁର୍ନୀତି ନିରୋଧୀ ଆଇନର ସେକ୍ସନ 13 ଏ ଡି ଅଧୀନରେ ଅପରାଧିକ ଦୁର୍ବ୍ୟବହାର ଭଳି ସଙ୍ଗୀନ ଦଫାରେ ଚାର୍ଜସିଟ୍ କରିବାକୁ ଯାଉଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ସାରା ଦେଶରେ 1,86,000 କୋଟି ଟଙ୍କାର କୋଇଲା ଦୁର୍ନୀତି ନେଇ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ରିପୋର୍ଟ ପରେ ସାରା ଦେଶରେ ହୋଇଥିଲା ତମ୍ବି ତୁଫାନ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ସିବିଆଇ ଅନୁସନ୍ଧାନ। ଆଉ କାଠଗଡ଼ାରେ ଛିଡ଼ା ହୋଇଥିଲେ ୟୁପିଏ ସରକାର। ଏପରିକି 1993ରୁ ଆବଣ୍ଟିତ ହୋଇଥିବା 218 କୋଇଲା ଖଣିରୁ 214ଟିକୁ ବାତିଲ କରିଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.